ନମସ୍କାର। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି ଯେ ଗତ ସପ୍ତାହରେ ଯେତେବେଳେ ଭାରତର ସଂସଦରେ ବିପକ୍ଷ ନେତା କଂଗ୍ରେସର ଶ୍ରୀ ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଥିଲେ, ସେତେବେଳେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଭାରତ ବିରୁଦ୍ଧରେ ଏବଂ ଭାରତର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଉସ୍କେଇକି ସେ ଯେଉଁଭଳି ଭାବରେ ମନ୍ତବ୍ୟମାନ ଦେଇଛନ୍ତି, ଏହା ତାଙ୍କର ମନ୍ତବ୍ୟର ଭାରତ ବିରୋଧୀ ମନ୍ତବ୍ୟର ସିରିଜରେ ଗୋଟେ ବଡ଼ ଫର୍ଦ୍ଦ ଯୋଡ଼ି ହେଇଯାଇଛି ଏବଂ ଭାରତକୁ ବାହାରେ, ଭାରତ ବାହାରେ ବିଦେଶରେ ଲଜ୍ଜିତ କରିବା, ଭାରତ ବିରୋଧୀ ମନ୍ତବ୍ୟ ଦେବା ଏବଂ ଭାରତର ଗଣତନ୍ତ୍ର, ଭାରତର ବିଭିନ୍ନତା, ଭାରତର ବୈଶିଷ୍ଟ୍ୟତାଠୁ ତ ଆରମ୍ଭ କରି ଭାରତର ସଂସ୍କୃତି ପରମ୍ପରା ବିରୁଦ୍ଧରେ ବାରମ୍ବାର ମନ୍ତବ୍ୟମାନ ଦେଇ ଭାରତକୁ ବାହାରେ ଲଜ୍ଜିତ କରିବା ତାଙ୍କର ଗୋଟିଏ ହ୍ୟାବିଟ୍ ହେଇଯାଇଛି, ତାଙ୍କର ସ୍ୱଭାବରେ ପରିଣତ ହେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତା ସହିତ ଶିଖ ସମ୍ପ୍ରଦାୟ ବିରୁଦ୍ଧରେ, ଶିଖ ସମ୍ପ୍ରଦାୟକୁ ଯେଉଁଭଳି ଭାବରେ ଉସ୍କେଇକି ବାହାରେ ସେ ମନ୍ତବ୍ୟ ଦେଇଛନ୍ତି ଯେ କୁଆଡ଼େ ଭାରତରେ ଶିଖମାନଙ୍କୁ ତାଙ୍କର ପଗଡ଼ି, ହାତରେ କଡ଼ା ପିନ୍ଧିବା ପାଇଁ କଟକଣା ରହିଛି, ଏଭଳି ଭାବରେ ଭ୍ରମାତ୍ମକ ତଥ୍ୟ ଏବଂ ମନ୍ତବ୍ୟ ଦେଇ ଭାରତ ବିରୋଧୀ ମାନସିକତାକୁ ସେ ଆହୁରି ବଢ଼ାବା ଦେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଶିଖ ସମ୍ପ୍ରଦାୟ ଭାରତର ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଭାରତର ସମାଜକୁ, ଧାର୍ମିକ ବିଭିନ୍ନତାକୁ ଏବଂ ତା ସହିତ ଭାରତର ସଂସ୍କୃତି ପରମ୍ପରାକୁ, ସର୍ବୋପରି ସନାତନ ଧର୍ମକୁ ଶିଖ ସମ୍ପ୍ରଦାୟର ଯେଉଁଭଳି ଭାବରେ ଅବଦାନ ରହିଛି ଯୁଗ ଯୁଗ ଧରିକି ଏବଂ ସେମାନଙ୍କର ସ୍ୱାଭିମାନ ଏବଂ ତାଙ୍କର ବଳିଦାନ ଏବଂ ବୀରତ୍ୱ ଯେଭଳି ଭାବରେ ସମୟ ସମୟରେ ଇତିହାସରେ ଗୋଟେ ଲିପିବଦ୍ଧ ହେଇଛି, ତାହା ଅଦ୍ଭୁତପୂର୍ବ। ଏବଂ ଭାରତକୁ ଶକ୍ତିଶାଳୀ କରିବା ଏବଂ ଭାରତର ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା, ଭାରତର ପରମ୍ପରାକୁ ଶକ୍ତିଶାଳୀ କରିବାରେ, ଭାରତର ଅର୍ଥନୀତିକୁ ଶକ୍ତିଶାଳୀ କରିବାରେ ଯେଉଁଭଳି ଭାବରେ ସେମାନେ ଗୋଟିଏ ଭୂମିକା ଗ୍ରହଣ କରିଛନ୍ତି, ତାକୁ ଭାରତୀୟ ସମାଜ ସବୁବେଳେ ସମ୍ମାନ ଏବଂ ଆଦର ସହିତ ଦେଖି ଆସିଛି। ଆଜି ସେହି ସମ୍ପ୍ରଦାୟକୁ କିଭଳି ଭାବରେ ଭାରତରେ ନିଚା ଦେଖାଇବା, ୟାକୁ ଏ ଉଦ୍ଦେଶ୍ୟ ରଖିକି ଭାରତ ବାହାରେ ଏଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଯେ କିପରି ସତେ ଯେମିତି ଭାରତରେ ଶିଖମାନଙ୍କ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ହେଉଛି କିମ୍ବା ଶିଖମାନଙ୍କ ବିରୁଦ୍ଧରେ ଗୋଟିଏ ମାନସିକତା ତିଆରି ହେଉଛି। ପ୍ରକୃତ କଥା ହେଲା ଯେ ଭାରତରେ ଯେବେ ଯେବେ ବି କଂଗ୍ରେସର ସରକାର ରହିଛି, ଇତିହାସ କହିଛି, ଇତିହାସ ସାକ୍ଷୀ ଅଛି ଯେ ସବୁବେଳେ କଂଗ୍ରେସର ରାଜରେ ହିଁ ଶିଖ ସମ୍ପ୍ରଦାୟ ଉପରେ ଅତ୍ୟାଚାର ହେଇଛି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ଏବଂ ଶିଖ ସମ୍ପ୍ରଦାୟକୁ ବଦନାମ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରିଛନ୍ତି। ସେ ଅପରେସନ୍ ବ୍ଲୁ ଷ୍ଟାରରେ ଇନ୍ଦିରା ଗାନ୍ଧୀଙ୍କ ଭୂମିକା ହେଉ କିମ୍ବା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ 84 ମସିହାରେ ଶିଖ ଦଙ୍ଗା ହେଉ, ଏ ଲୋମହର୍ଷଣକାରୀ କାହାଣୀ ସବୁ, ଏ ଲୋମହର୍ଷଣୀ କଥା ସବୁ ଆଜି ମନେ ପକାଇଲେ ନା କେବଳ ନିଜକୁ ଲଜ୍ଜିତ ଲାଗୁଛି, ବରଂ ଲାଗୁଛି ଯେ ଏ କଳଙ୍କକୁ ଧୋଇବା ପାଇଁ ହଜାର ହଜାର ବର୍ଷର ମଧ୍ୟ ସମୟ ସୀମା କମ୍ ପଡ଼ିବ। ତେଣୁ ଆଜି ଯେଉଁ କଂଗ୍ରେସର ନେତା ରାହୁଲ ଗାନ୍ଧୀ ନିଜର ମୂର୍ଖତା ଏବଂ ନିଜର ଅଜ୍ଞାନତାକୁ ବାହାରେ ବିଦେଶରେ ଯେଉଁଭଳି ଭାବରେ ପଦାରେ ପକାଉଛନ୍ତି, ତାହା କେବଳ ଶିଖ ସମ୍ପ୍ରଦାୟ ନୁହେଁ, ତାହା ସମଗ୍ର ଭାରତକୁ ଆଜି ଲଜ୍ଜିତ କରୁଛି। ସେଥିପାଇଁ ସେଥିରୁ ତୁରନ୍ତ କ୍ଷାନ୍ତ ରହିବା ଦରକାର। ଏଭଳି ଭାବରେ ଆପଣ କେବେ ଉଦାହରଣ ଦେଖିଛନ୍ତି ଯେ ଭାରତର ବିରୋଧୀ ଦଳର ନେତା ଯାଇକି ଭାରତକୁ ଲଜ୍ଜିତ କଲା ଭଳିଆ ଏଭଳି ଭାବରେ ମନ୍ତବ୍ୟ ଦେବା, ଏହା କେଉଁ ନ୍ୟାୟ? ଏହା କେଉଁ ମାନସିକତା? ତାଙ୍କର ପରିବାରର ସମ୍ପର୍କ ଇଟାଲୀ ସହିତ ଥାଇପାରେ, ତାଙ୍କ ନିଜର ସମ୍ପର୍କ କଲମ୍ବିଆଠୁ ଆରମ୍ଭ କରି ସ୍ପେନ୍ଠୁ ଆରମ୍ଭ କରିକି ଥାଇଲାଣ୍ଡ ପର୍ଯ୍ୟନ୍ତ ଥାଇପାରେ, କିନ୍ତୁ ଭାରତ ଏକ ଭିନ୍ନ ରାଷ୍ଟ୍ର। ଭାରତ ହେଉଛି ପୃଥିବୀର ସିଭିଲାଇଜେସନ୍, ସଭ୍ୟତାର ଗୋଟିଏ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭାରତରେ ବସବାସ କରୁଥିବା ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ନାଗରିକ ତାର ଗୋଟିଏ ଗୋଟିଏ ଗର୍ବିତ ସୁସନ୍ତାନ। ସମସ୍ତଙ୍କର ଏ ଭାରତର ନିର୍ମାଣରେ ଗୋଟିଏ ଗୋଟିଏ ବଡ଼ ଭୂମିକା ରହିଛି। ଇତିହାସରେ ଏ ଭାରତକୁ ସମୃଦ୍ଧ କରିବା ପାଇଁ, ଭାରତର ସମାଜକୁ ସମୃଦ୍ଧ କରିବା ପାଇଁ, ଭାରତର ଇତିହାସକୁ ସମୃଦ୍ଧ କରିବା ପାଇଁ, ଭାରତର ପରମ୍ପରା, ବିଭିନ୍ନତା, ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଆଜି କଂଗ୍ରେସର ଏଇ ଯେଉଁ ବିଚ୍ଛିନ୍ନତାବାଦୀ ମାନସିକତା ତାଙ୍କର ପ୍ରକୃତ ଚେହେରାକୁ ପଦାରେ ପକାଉଛି ଯେ କିଭଳି ଭାବରେ ପୂର୍ବ ଦିନମାନଙ୍କରେ, ପୂର୍ବ ବର୍ଷମାନଙ୍କରେ, ପୂର୍ବ ଦଶନ୍ଧିମାନଙ୍କରେ ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ତାଙ୍କର ଯେଉଁ ସାଜିଶ ଥିଲା, ତାଙ୍କର ଯେଉଁ ଷଡ଼ଯନ୍ତ୍ର ଥିଲା, ସେ ଷଡ଼ଯନ୍ତ୍ରରୁ ସେମାନେ ଆଜି ମଧ୍ୟ ନିବୃତ୍ତ ହେଇନାହାନ୍ତି। ତାଙ୍କର ପରିବାରର ପୂର୍ବପୁରୁଷମାନେ ଭାରତକୁ ବାରମ୍ବାର ଖଣ୍ଡିତ କରିଛନ୍ତି ଏବଂ ଆଜି ମଧ୍ୟ ଆଉ ପୁନର୍ବାର ତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ତାଙ୍କର ସମସ୍ତ ପ୍ରଚେଷ୍ଟା ଆଜି ମଧ୍ୟ ଜାରି ରଖିଛନ୍ତି। ଇଏ ଦେଶ ବିରୋଧୀ ମନ୍ତବ୍ୟ ତାଙ୍କର ଏହି ଚେହେରାକୁ ପଦାରେ ପକାଉଛି। ଏବଂ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ଆମେ ସମଗ୍ରତା ତରଫରୁ ଆମେ ଯେଉଁଭଳି ଭାବରେ ଭାରତର ଆଗାମୀ ଭବିଷ୍ୟତକୁ ଦେଖିପାରୁଛୁ, ଗଢ଼ିବା ପାଇଁ ଚେଷ୍ଟା କରୁଛୁ, ସେଥିରେ ପ୍ରତ୍ୟେକ ସମ୍ପ୍ରଦାୟ ଏବଂ ଖାସ କରିକି ଶିଖ ସମ୍ପ୍ରଦାୟ ଯେଉଁଭଳି ଭାବରେ ତା'ର ଆଗାମୀ ଦିନର ଅବଦାନ ବିଗତ ଦିନମାନଙ୍କରେ ରଖିଛି ଏବଂ ଆଗାମୀ ଦିନମାନଙ୍କରେ ରଖିବ, ତାର ଗୋଟିଏ ବହୁତ ବଡ଼ ଉଦାହରଣ ରହିଛି। ତେଣୁ କଂଗ୍ରେସ ଏ ମନ୍ତବ୍ୟରୁ ନିଜକୁ ଦୂରଉ, ରାହୁଲ ଗାନ୍ଧୀ ଏଥିରୁ କ୍ଷାନ୍ତ ରୁହନ୍ତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁ ଟ୍ରିପ୍ରେ ଆମେରିକାରେ ତାଙ୍କର ଗୁରୁ, ରାଜନୈତିକ ଗୁରୁ ସାମ୍ ପିଟ୍ରୋଡା କହିଲେ ସିଏ ଆଜିକାଲି ଆଉ ପପୁ ହେଇକି ନାହାନ୍ତି, ତାମାନେ ସେ ଆଜି ପର୍ଯ୍ୟନ୍ତ ପପୁ ହେଇକି ଥିଲେ ଏବଂ ସେ ପପୁ ଗୁଣ ଆଜି ମଧ୍ୟ ତାଙ୍କର ଯାଇନାହିଁ। ସେ ପପୁ ହୁଅନ୍ତୁ କି ତପୁ ହୁଅନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆମର ଗୋଟିଏ କହିବା କଥା, ଭାରତକୁ ଦୟା କରିକି ଆପଣମାନେ ବାହାରେ ଯାଇକି ଏଭଳି ଭାବରେ ବଦନାମ ନ କରନ୍ତୁ। ଭାରତର ଐକ୍ୟତା, ଅଖଣ୍ଡତା, ଭାରତର ସାମ୍ପ୍ରଦାୟିକ ସଦ୍ଭାବ ଏବଂ ଭାରତର ବିଭିନ୍ନତାକୁ ଯେଉଁଭଳି ଭାବରେ ପୃଥିବୀ ଆଜି ମାନନୀୟ ମୋଦିଙ୍କ ନେତୃତ୍ୱରେ ସ୍ୱୀକାର କରିଛି, ତାର ନେତୃତ୍ୱକୁ ସ୍ୱୀକାର କରୁଛି, ବିଶ୍ୱରେ ନେତୃତ୍ୱକୁ ସ୍ୱୀକାର କରାଯାଉଛି, ଆଜି ସେଥିରେ ଆଉ ଆପଣ ବ୍ରେକ୍ ଲଗାଇବା ପାଇଁ, ତାକୁ ପୁନର୍ବାର ପଛକୁ ଘୁଞ୍ଚେଇ ଦେବା ପାଇଁ ଆପଣଙ୍କର ଯେଉଁ ଅପଚେଷ୍ଟା ଅଛି, ତାକୁ ଜନତା ଦେଖିଛନ୍ତି। ସେଥିପାଇଁ ଗତ ତିନୋଟି ନିର୍ବାଚନରେ ପୁରା ମିଶାଇ ଦେଲେ ବି ଆପଣ 200 ସିଟ୍ ପାଇନାହାନ୍ତି। ତେଣୁ ଏ ଦୁରାବସ୍ଥା ଆପଣଙ୍କର ପାଇଁ ଭାରତୀୟ ଆପଣଙ୍କର ଏଇ ଭାରତର ଜନସାଧାରଣମାନେ କରିଛନ୍ତି, କେବଳ ଆପଣମାନଙ୍କର ଏଇ ମାନସିକତା ଯୋଗୁଁ। ତେଣୁ ଆମେ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ ଏବଂ ଶିଖ ଭାଇମାନଙ୍କ ପ୍ରତି ତାଙ୍କର ଯେଉଁ ଦୁର୍ଭାବନା, ତାକୁ ମଧ୍ୟ ନିନ୍ଦା କରୁଛୁ। ଆମେ ସମସ୍ତେ ଏକ, ଭାରତ ଏକ ଏବଂ ଏଥିରେ କାହାରି ପାଇଁ କୌଣସି ପ୍ରକାର ଧାର୍ମିକ କଟକଣା ଆଜି ପର୍ଯ୍ୟନ୍ତ ନାହିଁ କିମ୍ବା ଆଗାମୀ ଦିନରେ ମଧ୍ୟ ରହିବ ନାହିଁ। ଭାରତୀୟ ଜନତା ପାର୍ଟି ଶିଖ ସମ୍ପ୍ରଦାୟ ପାୱାରକୁ ଆସିଲା ଦିନଠାରୁ, କ୍ଷମତାକୁ ଆସିଲା ଦିନଠାରୁ, ସେ କର୍ତ୍ତାର ସାହେବ କରିଡର ହେଉ କିମ୍ବା ଶିଖ ସମ୍ପ୍ରଦାୟର ଅନ୍ୟାନ୍ୟ ଯେତେ ଗୋଟିଏ ବିଷୟ ଅଛି, ପାରମ୍ପରିକ ବିଷୟ ଅଛି, ସେ ବୀର ବାଲ ଦିବସ ହେଉ କିମ୍ବା ତାଙ୍କର ଆମର ଯେଉଁ ଶିଖ ସଙ୍ଗତର 300 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଭଳି ଭାବରେ ସେଲିବ୍ରେସନ୍ ଆମେ ତାକୁ ଯେଉଁଭଳି ଭାବରେ ଭାରତ ତାକୁ ପୁରା ବିଶ୍ୱରେ ସେଲିବ୍ରେଟ୍ କରିଥିଲା, ଉତ୍ସାହ ଦେଖାଇଥିଲା, ସମସ୍ତେ ସାମିଲ ହେଇଥିଲେ, ଏସବୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିଁ ସମ୍ଭବ ହେଇଛି। ତେଣୁ ଆଜି କଂଗ୍ରେସର ନିଜର ସ୍ଥିତି, ନିଜର ଏ ବିଷୟରେ ମନ୍ତବ୍ୟ ଖୁଲାସା କରୁ ଏବଂ ଭାରତ ବିରୋଧୀ ମାନସିକତାକୁ ବାରମ୍ବାର ବାହାରେ ଲଜ୍ଜିତ କରିବାର ଯେଉଁ ପ୍ରୟାସ, ସେଥିରୁ କ୍ଷାନ୍ତ ହଉ। ଏତିକି ହିଁ ଆଜି ଆମର କହିବାର ଥିଲା।